ନମସ୍କାର। ସମ୍ବାଦପତ୍ରକୁ ଆପଣମାନଙ୍କୁ ସର୍ବପ୍ରଥମେ ନମସ୍କାର। ଆପଣମାନେ ସବୁ ରକମର ସମ୍ବାଦ ଦେଖିବା ଏବଂ ଶୁଣିବା ପାଇଁ ଆମ ବେଲ୍ ବଟନକୁ ଚୁଡ଼ଚାଡ଼ ଦବାଇ ଦିଅନ୍ତୁ। ଆପଣ ସମ୍ବଲପୁରର ସମ୍ବାଦପତ୍ର ଦେଖିବା ପାଇଁ ଏହି ଚ୍ୟାନେଲକୁ ପୁସ୍ 5 2 ଷ୍ଟାର ଦବାଇ ଦିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଆଗକୁ ଅଗ୍ରଗତି କରିବା। ବର୍ତ୍ତମାନ ସମ୍ବାଦ ପେପର ଫାରି ହେଇଛି। ସମ୍ବାଦ ପେପର ଫାରି ହେଲା ପରେ ଆମେ ସର୍ବପ୍ରଥମ ସମାଚାର, ଇଣ୍ଡିଆନ୍ସ ଆର୍ମସକୁ ଅଟକାଇ ପାରିବ କି କ୍ୟାପିଟାଲ୍ସ? ଏଇଟା ହେଉଛି ସମ୍ବାଦ ପତ୍ରର ସମାଚାର। ନେକ୍ସଟ ଏମିତି ଅନ୍ୟ ସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକ ବାହାରିଛି। ନେକ୍ସଟ 2 ନମ୍ବର ପେପରକୁ ଗତି କରିବା। ଆମେ 2 ନମ୍ବର ପେପରକୁ ଗତି କରିକିରି ନେକ୍ସଟ, ସବୁ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ନେକ୍ସଟ, ପଶ୍ଚିମ ଓଡ଼ିଶା ରାଜ୍ୟର ଅଧାଧିକ ଆକ୍ରାନ୍ତ। ଏସବୁ କରୋନା ଫରୋନା ପାଇଁ ହେଉଛି। ନେକ୍ସଟ 3 ନମ୍ବର ପେପରକୁ ଯିବା। 3 ନମ୍ବର ପେପରରେ ରାଶି ନକ୍ଷତ୍ର ସମାଚାର। ଆପଣମାନଙ୍କର ରାଶି ନକ୍ଷତ୍ର ସମାଚାର ଉପରେ ମଧ୍ୟ କାର୍ଯ୍ୟକ୍ରମ ଏଇଟା ହେଉଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏହି ରାଶି ନକ୍ଷତ୍ରକୁ କେଉଁ ସମ୍ବାଦପତ୍ରରେ କ'ଣ ଲେଖା ହେଇଛି, ଏହା ଉପରେ ମଧ୍ୟ ଆଲୋକପାତ କରିବା। ପିଲାମାନଙ୍କ ପାଇଁ ଏଣିକି ଅନଲାଇନରେ ଯୁକ୍ତ 2 ପାଠ ପଢ଼ା ହେବ। କରୋନା କଟକଣାକୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜଗୁଡ଼ିକୁ ବନ୍ଦ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆଜି ନିର୍ଦ୍ଦେଶ ଦିଆଯାଇଛି। 50 ସେବାୟତ କର୍ମଚାରୀ କରୋନା ସଂକ୍ରମିତ। 50% କର୍ମଚାରୀରେ ଚାଲିବ ସ୍କୁଲ। ଏଇଟା ଗୋଟେ ବଡ଼ ସମାଚାର। ତ ଆଗାମୀ ପିଲାମାନଙ୍କର ଭବିଷ୍ୟତକୁ ଦେଖିକରି ଏ କାର୍ଯ୍ୟକ୍ରମ ଡିସ୍କସନ୍ ଆଲୋଚନା ହେଇଛି। 50% କର୍ମଚାରୀ ଚାଲିବ ସ୍କୁଲ। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ ବିଦ୍ୟାଳୟ ଆଜିଠାରୁ ବନ୍ଦ ହୋଇଛି। ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ବନ୍ଦ ହୋଇ ରହିଥିବା ବେଳେ ଆଜି ସୁଦ୍ଧା ସେମାନେ ହଷ୍ଟେଲ ଛାଡ଼ିଛନ୍ତି। ତେବେ ଶିକ୍ଷକ ଶିକ୍ଷୟିତ୍ରୀ କିଭଳି କାର୍ଯ୍ୟ କରିବେ, ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲା। ଏନେଇ ସୋମବାର ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ଗଣଶିକ୍ଷା ବିଭାଗ ଆଜି ନିର୍ଦ୍ଦେଶନାମା ଜାରି କରିଛି। ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନରେ 50% ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ନେଇ କାର୍ଯ୍ୟ ଚାଲିବ। ଶିକ୍ଷକ ଶିକ୍ଷୟିତ୍ରୀ ପାଳିକରି ବିଦ୍ୟାଳୟକୁ ଆସିବେ, କିଏ କେଉଁ ଦିନ ଆସିବେ, ସେ ନେଇ ଶିକ୍ଷାନୁଷ୍ଠାନ ମୁଖ୍ୟ ନିଷ୍ପତ୍ତି ନେବେ ବୋଲି ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ ରହିଛି। ଶିକ୍ଷାନୁଷ୍ଠାନ ମୁଖ୍ୟମାନେ ଏ ସମ୍ପର୍କିତ ଡ୍ୟୁଟି ଚାର୍ଟ ପ୍ରସ୍ତୁତ କରିବେ। ନେକ୍ସଟ 5 ନମ୍ବର ପେପରକୁ ଆସିବା। ଏଠାରେ ଆମେ ଦେଖିବା, ଜିଲ୍ଲା ସ୍ତରରେ ନିଆଯାଉ ନିଷ୍ପତ୍ତି। ରାସ୍ତା କାମ କଟକଣାକୁ ଫୁ। ଦିଲ୍ଲୀ ଲକଡାଉନ, ସଂକ୍ରମଣ 1.5 କୋଟି ଟପିଲା।
ଗୋଟିଏ ଡେ ପାଇଁ ଉତ୍ସବ ପାଳନ କିଭଳି ହେବା ଉଚିତ? ଆପଣମାନେ ଦେଖୁଛନ୍ତି ସମ୍ବାଦ ପେପରର ଟିକିନିକି ଜିନିଷ। ଆମେ ଏଟାକୁ ବଡ଼ ବଡ଼ ମଧ୍ୟ କରିପାରି ଆପଣଙ୍କ ଆଖି ସାମ୍ନାରେ ଆଣିକି ଦେଖାଉଛୁ। ଭୟଙ୍କର ସଂକ୍ରମଣ ଗଡ଼ୁଛି ମୁଣ୍ଡ। ଭୟଙ୍କର ସଂକ୍ରମଣ ଗଡ଼ୁଛି ମୁଣ୍ଡ। ନୂଆପଡ଼ାରେ ଆତଙ୍କ। ଦିନକ ଓପିଜିସି ହସ୍ପିଟାଲ ସ୍ପେନୋସ୍ପିୟର ସଂଘ ବିବାଦ। ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ। ଆଇପିଏଲ୍ ବେଟିଂ ଜଣେ ଗିରଫ। ଧାମରାରେ ପହଞ୍ଚିଲା ଏମଭି ଭୂପେନ ହଜାରିକା। ସମ୍ବାଦ ପେପରର ଏସବୁ ସୂଚନା ଗୁଡ଼ାକ ଆପଣମାନେ ପଢ଼ୁଛନ୍ତି। ବର୍ତ୍ତମାନ ଟିକେ ମାଉସଟା ଇଆଡ଼େ କଲେ। ନିବେଶକ ହରାଇଲେ 3.5 ଲକ୍ଷ କୋଟି ଟଙ୍କା। ନୂଆ ଗୋଟେ ବଡ଼ ସମାଚାର ଆପଣମାନଙ୍କ ଉପଲକ୍ଷେ। ହ୍ୱାଟ୍ସଆପ୍ ଲିଙ୍କ ପ୍ରତି ସାବଧାନ ରୁହନ୍ତୁ। ଆଉ ଗୋଟେ ବଡ଼ ସମାଚାର, Start Up India Seed Fund scheme ଆରମ୍ଭ। ଏହା ବାବଦରେ ଆମେ ଟିକେ ତନ୍ନ ତନ୍ନ କରି ଆଲୋଚନା କରିବା। ଏ ଗୋଟେ ନୂଆ scheme, Start Up India Seed Fund scheme ଆରମ୍ଭ। ସମ୍ବାଦ ପେପରର ବିଜନେସ୍ ନ୍ୟୁଜ୍, ଏଇଟା ବିଜନେସ୍ ରିଲେଟେଡ୍ ନ୍ୟୁଜ୍, ଯେଉଁଟା ଆପଣମାନଙ୍କ ଆର୍ଥିକ କାରବାର ଉପରେ ବେଶୀ କାମ କରିଥାଏ। ତ ଏଇଟା ଆସନ୍ତୁ ପଢ଼ିବା କ'ଣ ବର୍ଣ୍ଣନ କରାହେଇଛି। କେନ୍ଦ୍ର ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଆଜି ଷ୍ଟାର୍ଟ ଅପ୍ ଇଣ୍ଡିଆ ସ୍ପିଟ୍ ୟା ଉପରେ କ'ଣ କହିଛନ୍ତି, ସେ ଉପରେ ଟିକେ ଆମେ ଆଲୋକପାତ କରିବା। ୟାକୁ ଟିକେ ବଡ଼ ଧରଣର କରିବା। ଆପଣମାନେ ସବୁ।